ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ହେବ ଡାକ୍ତରୀ ପାଠ୍ୟକ୍ରମ ଲାଗି ଉଦ୍ଦିଷ୍ଟ National Eligibility cum Entrance Test ବା ନିଟ୍। କେହି ବି ନେଇପାରିବେନି ଅବାଞ୍ଛିତ ସୁଯୋଗ। ଏଥିଲାଗି ପରୀକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛି ସିବିଏସ୍ଇ। ଦେଶର ବିଭିନ୍ନ ସ୍ଥାନରୁ ନୂଆ ନୂଆ ଉପାୟରେ ଠକେଇର ଅଭିଯୋଗ ଆସିବା ପରିପ୍ରେକ୍ଷୀରେ ସିବିଏସ୍ଇ ଏହି ପଦକ୍ଷେପ ନେଇଛି। ମୋବାଇଲ ଫୋନ୍, ବ୍ଲୁଟୁଥ୍ ପରି ଇଲେକ୍ଟ୍ରୋନିକ୍ ଉପକରଣ ସହ ଇୟରିଂ, ଉଚ୍ଚ ହିଲ୍ର ଚପଲ, ହେୟାର କ୍ଲିପ୍ ଭଳି ସାମଗ୍ରୀ ଉପରେ ଆଗରୁ କଟକଣା ରହିଥିବା ବେଳେ ଏସବୁ ଉପକରଣକୁ ଗୁପ୍ତରେ କେହି ଯେମିତି ପରୀକ୍ଷା ହଲ୍କୁ ନେଇ ନ ପାରିବେ, ସେଥିଲାଗି ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିଛି ସିବିଏସ୍ଇ। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ହାଲୁକା ରଙ୍ଗର ହାଫ୍ ସ୍ଲିଭ୍ ପୋଷାକ ପିନ୍ଧିକି ଯିବେ। ସାର୍ଟ, ପ୍ୟାଣ୍ଟ କିମ୍ବା ମହିଳାଙ୍କ ଅନ୍ୟ ପୋଷାକରେ ବଡ଼ ସାଇଜ୍ର ବୋତାମ, ବ୍ୟାଜ୍ କିମ୍ବା ଡିଜାଇନ୍ ସାମଗ୍ରୀ ଲାଗିନଥିବ। ଗତବର୍ଷ ଏହି ପ୍ରସ୍ତାବ ପାରିତ ହୋଇଥିବା ବେଳେ ଚଳିତ ବର୍ଷରୁ ଏହାକୁ ଲାଗୁ କରାଯିବ।
ଆଉ ଖରାଦିନ ଯେମିତି ଯେଉଁ ୟୁନିଫର୍ମ ପିନ୍ଧନ୍ତି, ସେଇଟା ପିନ୍ଧିକିରି ଆସିଲେ ହିଁ ସେମାନେ ସେଇ ପର୍ପସ୍ଟା, ଆମର ଯେଉଁ କ୍ୱେଶ୍ଚନ୍ ଲିକ୍ ହେବାର ଯେଉଁ ଡର କି କ୍ୱେଶ୍ଚନ୍ ଚୋରି କରିବାର ଯେଉଁ ଡର କି ଆନ୍ସର୍ ଚୋରି କରିବାର ଡର, ସେ ଡର ରହିବ ନାହିଁ। ସ୍କୁଲ ୟୁନିଫର୍ମ ପିନ୍ଧିଲେ ହିଁ ମୁଁ ଭାବୁଛି ସେ ପର୍ପସ୍ଟା ସର୍ଭ ହେଇଯିବ। ସ୍ୱତନ୍ତ୍ର ଡ୍ରେସ୍ କଥା ମୁଁ ଏଇ ସମୟରେ ଭାବୁଛି ତାକୁ CBSE ତା ଉପରେ ଜୋର ଦେବା କଥା ନୁହଁ, ୱିଥଡ୍ର କରିବା କଥା।
ବହୁତ ରୁରାଲ୍ ଏରିଆରୁ ଝିଅମାନେ ଆସୁଛନ୍ତି କି ପୁଅମାନେ, ଷ୍ଟୁଡ଼େଣ୍ଟମାନେ ଆସୁଛନ୍ତି, ସେମାନେ ଡ୍ରେସ୍ କୋଡ଼୍ଟା ଗୋଟିଏ ଦିନ ପାଇଁ ତିଆରି କରିବା କି କିଣିବା ତାଙ୍କ ପାଖେ ଏଠୁ ଡିଫିକଲ୍ଟ। କିନ୍ତୁ ଡ୍ରେସ୍ କୋଡ଼୍ଟା ମାନୁଆଲ୍ ହେବା ଦରକାର। ପରୀକ୍ଷା ସ୍ୱଚ୍ଛତା ଆଣିବ, କିନ୍ତୁ ପିଲାମାନଙ୍କ ପାଇଁ ଟିକେ, ରୁରାଲ୍ ଏରିଆ ପିଲାମାନଙ୍କ ଟିକେ ପ୍ରୋବ୍ଲେମ୍ ଆସିବ।
ସେପଟେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ଡ୍ରେସ୍ କୋଡ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଯେଉଁ ଛୁଆମାନେ ଦୂରରୁ ଆସୁଛନ୍ତି, ସେମାନଙ୍କ ପାଖରେ ଯେଉଁ ସବୁ ମେଟେରିଆଲ୍ସ ଥିବ କି ଏମାନେ ପଇସା ଆଣିଛନ୍ତି କି ଯାହା ବି ଆଣିଛନ୍ତି, ତାଙ୍କ ପାଇଁ କିଛି ଆକୋମୋଡେସନ୍ ହେବା ଦରକାର ସେଣ୍ଟରରେ। ଆଉ ଡ୍ରେସ୍ କୋଡ଼୍ ହିସାବରେ ଡ୍ରେସ୍ କୋଡ଼୍ ବହୁତ ବଢ଼ିଆ ଅଛି।
ତ ଏସବୁ ଠିକ୍ ଅଛି ତାକି କିଏ ଚିଟିଂ ନ କରିପାରୁ। ଆଉ ଏକ୍ଜାମ୍ ବି ଡବଲ୍ ଡବଲ୍ ହେଲେ ଯିଏ ଫାର୍ଷ୍ଟ ଟାଇମ୍ ଦେଇଛି, ଯାହାର ଭଲ ହେଇଛି, ହୁଏତ ତାର ସେକେଣ୍ଡ ଟାଇମ୍ କିଛି ବି ହେଇପାରେ। ତ ସେଥିପାଇଁ ଠିକ୍ ଅଛି ସେକେଣ୍ଡ ମାନେ ଏସବୁ ପ୍ରୋସେସଟା।
ଆସନ୍ତା ମେ 6 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷାରେ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ ହେବ। ତେବେ ବ୍ୟବସ୍ଥା ଯେତେ ଦୃଢ଼ ହେଲେ ମଧ୍ୟ ଠକେଇର ନୂଆ ଫଣ୍ଡା ପଦାକୁ ଆସୁଛି। ସେ ଦୃଷ୍ଟିରୁ ସିବିଏସ୍ଇ ନେଇଥିବା ପଦକ୍ଷେପ ଆଗାମୀ ଦିନରେ ପରୀକ୍ଷାରେ ସ୍ୱଚ୍ଛତା ଆଣିବାରେ କେତେ ସହାୟକ ହେଉଛି, ତା ଉପରେ ନଜର ରହିବ।